ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଏମିତି ଏକ ନ୍ୟୁ ରେସିପି ନେଇ ଆସିଛି। ଚିଙ୍ଗୁଡ଼ି ଯେବେ ବି ଆସିବ, ଆପଣ ବାରମ୍ବାର ଏମିତି ପ୍ରୋସେସ୍ରେ ବନେଇବାକୁ ମନ କରିବେ। ତାହେଲେ ଆସନ୍ତୁ ଦେଖିବା ବାମ୍ଫ ଛୁଙ୍କ ଚିଙ୍ଗୁଡ଼ି। ଏଇଭଳି ନ୍ୟୁ ନ୍ୟୁ ରେସିପି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଧୋଇ କ୍ଲିନ୍ କରି ରଖିବା। ଚିଙ୍ଗୁଡ଼ି ସବୁକୁ ଗୋଟେ ବାଉଲରେ ଦେଇଦେବା। ବର୍ତ୍ତମାନ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କିଛି ଚିଲି ପାଉଡ଼ର ଦେଇଦେବା। ମୁଁ ପୂର୍ବରୁ ଜିରା, ସୋରିଷ ଆଉ ରସୁଣକୁ ପେଷ୍ଟ କରି ରଖିଥିଲି, ବର୍ତ୍ତମାନ ଦେଇଦେବା। ଗୋଟେ କଞ୍ଚା ଲଙ୍କା କାଟି ଆଡ଼୍ କରିଦେବା। କାଟି ରଖିଥିବା ପିଆଜକୁ ବି ମିଶାଇଦେବା। କଟା ଟମାଟୋକୁ ବି ଦେବା। ଗୋଟେ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମ୍ୟାରିନେଟ୍ ପ୍ରନ୍କୁ ଗୋଟେ ଷ୍ଟିଲ୍ ଟିଫିନ୍ ବକ୍ସରେ ଦେଇଦେବା। ଏହାକୁ କଭର୍ କରିଦେଇ ମୁଁ ପୂର୍ବରୁ ପାଣି ବସାଇଥିଲି, ଟିଫିନ୍ ବକ୍ସକୁ ଦେଇଦେବା। ଏହାକୁ କଭର୍ କରି 15 ମିନିଟ୍ ଯାଏ ହାଇ ଫ୍ଲେମ୍ରେ ଏହାକୁ ଷ୍ଟିମ୍ କରିବା। ଏଥର 15 ମିନିଟ୍ ହୋଇସାରିଛି, ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଷ୍ଟିମ୍ ହୋଇଯାଇଛି, କେତେ ସୁନ୍ଦର ଫ୍ଲେଭର୍ ବି ଆସୁଛି। ବର୍ତ୍ତମାନ ପ୍ୟାନ୍ ବସାଇ ମଷ୍ଟାର୍ଡ଼ ଅଏଲ୍ ଦେଇ କିଛି ସୋରିଷ ଦେବା। ବର୍ତ୍ତମାନ ଶୁଖିଲା ଲଙ୍କା ଦେବା। ଚପ୍ଡ କରି ରଖିଥିବା ରସୁଣକୁ ପକାଇଦେବା। ରସୁଣ ହାଲକା ଭାଜି ହେବା ଯାଏ ତାକୁ ଭାଜୁଥିବା। କଟା ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ ଗୋଟିଏ କଟା କଞ୍ଚା ଲଙ୍କାକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ମିଶାଇବା। ଏଥର ଷ୍ଟିମ୍ ହୋଇଥିବା ପ୍ରନ୍କୁ ଆଡ଼୍ କରିଦେବା। ପ୍ରନ୍ ଡ୍ରାଏ ହେବା ଯାଏଁ ଏହାକୁ ଭାଜୁଥିବା। ପ୍ରନ୍ ସବୁ ଡ୍ରାଏ ହୋଇଗଲାଣି, କେତେ ସୁନ୍ଦର ଫ୍ଲେଭର୍ ଆସୁଛି। ବର୍ତ୍ତମାନ କଟା ଧନିଆ ପତ୍ର ସବୁ ଦେଇଦେବା। ଏଥର ଆମର ବାମ୍ଫ ଛୁଙ୍କ ଚିଙ୍ଗୁଡ଼ି ପ୍ରସ୍ତୁତ ହୋଇଯାଇଛି। ସର୍ଭିଂ ପ୍ଲେଟ୍ରେ ପ୍ଲେଟିଂ କରିବା। ଆପଣ ବହୁ ପ୍ରକାର ପ୍ରନ୍ ଖାଇଥିବେ, ଏହି ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଭିନ୍ନ ଏକ ସ୍ୱାଦର ପ୍ରନ୍। ଆପଣମାନେ ଥରେ ପ୍ରିପେୟାର କଲେ ନା, ଘର ଲୋକ କହିବେ ବାରମ୍ବାର ସେଇ ପ୍ରଣାଳୀରେ ପ୍ରିପେୟାର କରିବାକୁ। ଯଦି ଏହିଭଳି ନୂଆ ନୂଆ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ଆଜିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ମୁଁ ବି ଟିକେ ମୋଟିଭେଟ୍ ରହିବି, ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ନେଇ ଆସିବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ thank you very much.